ପୁରୀ ଲିଜେଣ୍ଡ କପ୍ 2026 ସହିତ ସ୍ବର୍ଗତ କୁନାମଣି ଖୁଣ୍ଟିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026ର ଦ୍ୱିତୀୟ ସଂସ୍କରଣ ଆସନ୍ତା 17 ମାର୍ଚ୍ଚରୁ 20 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମଠାରେ ଆୟୋଜିତ ହେବ। ଏହି ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଠଟି ଦଳ ଅଂଶଗ୍ରହଣ କରିବେ। 38 ବର୍ଷରୁ ଉର୍ଦ୍ଧ୍ୱ ବୟସ ଶ୍ରେଣୀ ଲେଜେଣ୍ଡ, କିମ୍ବଦନ୍ତୀ ଖେଳାଳିମାନଙ୍କ ଖେଳ ଦେଖିବାକୁ ମିଳିବା ସହ ପ୍ରତିଯୋଗିତାଟି ଲକ୍ଆଉଟ୍ ପ୍ରଣାଳୀରେ ଖେଳାଯିବ ଏବଂ ଟର୍ଫ ୱିକେଟର ଧଳା ଲେଦର ବଲ୍ ବ୍ୟବହାର କରି ମ୍ୟାଚ୍ଗୁଡ଼ିକ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟକୁ ଜିପି ବ୍ଲାଷ୍ଟର୍ସ କ୍ଲବ ପୁରୀ ପକ୍ଷରୁ ଆୟୋଜନ କରାଯାଉଛି। ଏହି ସନ୍ଦର୍ଭରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମାଧବଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଅଜିତ କୁମାର ଦାସ, ତ୍ରିଭୁବନ ଦାସ, ମଦନମୋହନ ସିଂହାରୀ, ପଙ୍କଜ ଦାସ, ମୁକ୍ତିକାନ୍ତ ପାତ୍ର, ବିରଞ୍ଚି ନାରାୟଣ ଦାସ, ପ୍ରଦ୍ୟୁମ୍ନ ପଲ୍ଲାଇ, ସୌମେନ୍ଦ୍ର ସୁନ୍ଦରାୟ, ଭାଗୀରଥୀ ବେହେରା, ରାମକୃଷ୍ଣ ଦାସ, ଦିଲୀପ ଦଳାଇ, ସଞ୍ଜୀବ ସାହୁ ଓ ଅସିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ମିଶି ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ଦ୍ୱିତୀୟ ବର୍ଷ ପାଇଁ ସଫଳ ଭାବେ ଆୟୋଜନ କରିବାକୁ ସଂକଳ୍ପ ବ୍ୟକ୍ତ କରିଥିଲେ। କ୍ରିକେଟ ପ୍ରେମୀ ଏବଂ ଖେଳାଳିମାନଙ୍କ ପାଇଁ ଏହି ପ୍ରତିଯୋଗିତାଟି ଉଚ୍ଚମାନର କ୍ରିକେଟ ଦେଖିବାର ଏକ ଭଲ ସୁଯୋଗ ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
ଆମର ପୁରୀ ଲିଜେଣ୍ଡ କପ୍ର ଉଦ୍ଦେଶ୍ୟ ଏଇଆ ଯେ ଆମ ଯୁବ ପ୍ରତିଭାମାନଙ୍କୁ ତାଙ୍କୁ ଗୋଟେ ପ୍ରେରଣା ପାଇଁ ଆମେ ଏଇଟା ହେଉଛି କରିବାକୁ ଯାଉଛୁ। ଆମେ ପ୍ରଥମ ବର୍ଷ କରିଥିଲୁ, ସକ୍ସେସ୍ ହେଇଥିଲୁ, ପିଲାମାନେ ବହୁତ ୟା ଦେହରେ ଶିକ୍ଷା ଲାଭ କରୁଥିଲେ। ଏଇଟା ବି ଆମେ କରିବାକୁ ଯାଉଛୁ ଯେ କଣ୍ଟିନ୍ୟୁ କରିବୁ। ଆଉ ଏଇଟା କି ପିଲାମାନଙ୍କ ପାଇଁ ଆମେ ଚାହୁଁଛେ, ଯେହେତୁ ଯେ ଆମର ଯୁବପିଢ଼ିମାନେ ଆମକୁ ପ୍ରେରଣା କରିକି ଚାହିଁବେ ଯେ କେମିତି ଭଲ ନିଜେ ଖେଳିବେ, ନିଜେ ପ୍ରଦର୍ଶନ କରିବେ। ଆମେ ଏଇଟା ହେଉଛି ଗୋଟେ ଆଠଟା ଟିମ୍କୁ ନେଇ କରୁଛୁ। ଅଲ୍ ଓଡ଼ିଶା ଲେବୁଲ୍ ଆମେ କରୁଛୁ। ଆମ ପୁରୀରୁ ଯୋଡ଼ିଏ ଟିମ୍, କଟକରୁ ତିନିଟା ଟିମ୍, ଭୁବନେଶ୍ୱର ତିନିଟା ଟିମ୍, ଏଇଟା ନେଇକି ଆମେ କରୁଛୁ। ଆମେ ଗୋଟେ ରଖିଛୁ ଚମ୍ପିଆନ୍ ଟ୍ରଫି, ଆମର ହେଉଛି 30,000 ଟଙ୍କା ୱିଥ୍ ଟ୍ରଫି। ବାକି ରନର୍ସ ଅପ୍ 20,000 ଟଙ୍କା ୱିଥ୍ ଟ୍ରଫି। ତା ଦେହରେ ମେନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ଦେଉଛୁ, ମେନ୍ ଅଫ୍ the match ଦେଉଛୁ, ପ୍ରତି ମ୍ୟାଚ୍ରେ ମେନ୍ ଅଫ୍ the match, ଆଉ ଅଲଗା ପ୍ରକାର ଆକର୍ଷଣୀୟ ଅଛି। ଆମର ମୂଳ ଉଦ୍ଦେଶ୍ୟ ଟିମ୍ରେ, ଯେହେତୁ ଆମ ପୁରୀ କ୍ରିକେଟଟା ବହୁତ ଲୋପ ପାଇଯାଇଛି, ଆମେ ଏଇଟାକୁ ଇନକ୍ରିଜ୍ କରିବାକୁ ଚାହୁଁଛୁ ସମସ୍ତଙ୍କୁ ନେଇକି। ଏଇଟା ହେଉଛି ଆମ ଦ୍ୱାରା ନୁହେଁ, ଆମେ ସମସ୍ତଙ୍କର ସହଯୋଗରେ ଏଇଟା କରିବାକୁ ଚାହୁଁଛୁ। ଆଉ ଯେହେତୁ ଆମର ଏଇଟା ବି ଆମକୁ ସମର୍ଥନ ମିଳୁଛି ସମସ୍ତଙ୍କ ସହଯୋଗରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।